ଚାନ୍ଦବାଲି ବ୍ଲକ କାର୍ଯ୍ୟାଳୟ ଆଗରେ ଆଜି ବିଜେପି ଦଳ ପକ୍ଷରୁ ଅଭିନବ ପ୍ରତିବାଦ କରାଯାଇଛି। ଏକ ବୃଷଭକୁ ମା କାଳୀ ମନ୍ଦିର ନିକଟରୁ ଶୋଭାଯାତ୍ରାରେ ଆଣି ଚାନ୍ଦବାଲି ସହର ପରିକ୍ରମା କରି ବ୍ଲକ କାର୍ଯ୍ୟାଳୟ ଆଗରେ ଜନ୍ମଦିନ ପାଳନ କରିଥିଲା ବିଜେପି ଯୁବ ମୋର୍ଚ୍ଚା। ସପ୍ତାହ ପୂର୍ବରୁ ବ୍ଲକ କାର୍ଯ୍ୟାଳୟରେ କାର୍ଯ୍ୟ ଦିବସରେ ବିପିଏମ୍ ଷ୍ଟାଲିନ ନାୟକ ତାଙ୍କର ଜନ୍ମଦିନ ପାଳନ କରିଥିଲେ। ଏହି ଘଟଣାରେ ବିଜେପି ପକ୍ଷରୁ ପ୍ରତିବାଦ କରାଯିବା ସହିତ 7 ଦିନ ମଧ୍ୟରେ ବିଡିଓ କ'ଣ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ସର୍ବସାଧାରଣରେ ଉତ୍ତର ରଖିବାକୁ ଦଳ ଦାବି କରିଥିଲା।
ସେ ତ ଆମେ ତ ଗୁହାରି କରିବୁ ଯାହାକୁ, ସେ ତ ଡ୍ୟାସ କରୁଛି ତାହାକୁ। ୟା ପୂର୍ବରୁ ଜିଲ୍ଲାପାଳ ଥିଲେ, ସିଏ ତ ବିଡ଼ିଓ ତହସିଲଦାରକୁ ଘଣ୍ଟ ଘୋଡ଼େଇ ରଖୁଥିଲେ ଏବଂ ଚିଙ୍ଗୁଡ଼ି ଠାରୁ ଆରମ୍ଭ କରି ପଇସା ପର୍ଯ୍ୟନ୍ତ ନେଉଥିଲେ ଜ୍ଞାନ ଦାସ। ନୂଆ ଜିଲ୍ଲାପାଳ ଆସିଲେ, ତାଙ୍କର ଗୋଟେ ବିଚାର ଅଛି। ଆମେ ବର୍ଷ ବର୍ଷ ଧରି ଆନ୍ଦୋଳନ କରୁଛୁ। ତେଣୁ ବାବା ଆଖଣ୍ଡଳମଣିଙ୍କ ବୋଧେ ଆଶୀର୍ବାଦ ଆସିଲା, କହିଲା ମୋ ନନ୍ଦୀକି ନେଇକି ତୁମେ ବ୍ଲକ ଅଫିସରେ ତୁମେ ଆଉ ପ୍ରତିବାଦ କର ନା, ମୋ ନନ୍ଦୀ ପ୍ରତିବାଦ କରିବ। ତେଣୁ ବାଧ୍ୟ ହେଲୁ। ଚାନ୍ଦବାଲି ବ୍ଲକରେ ସବୁ ପ୍ରକାର ଅବିଚାର, ଦୁର୍ନୀତି, ଭ୍ରଷ୍ଟାଚାର ଚାନ୍ଦବାଲି ବ୍ଲକ ତହସିଲ ଭରିଗଲାଣି। ତାକୁ ତୁରନ୍ତ ହଟେଇବା ପାଇଁ ଆମେ ବାଧ୍ୟ ହେଲୁ ସେ ଆଖଣ୍ଡଳମଣିଙ୍କ ଆଶ୍ରୟ ନେବାରୁ। ଏବଂ ଆଖଣ୍ଡଳମଣି କହିଲେ ଷଣ୍ଢର ଜନ୍ମଦିନ ପାଳନ କର, ଇଏ ଦୁର୍ନୀତିଖୋର ବିଡ଼ିଓ ତହସିଲଦାର ଚାନ୍ଦବାଲିରୁ ବିଦାୟ ହେବେ। ପାଳନ କରୁଛୁ।
ଘଟଣାର 7 ଦିନ ପରେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଏହାର ପ୍ରତିବାଦରେ ଅଭିନବ ଭାବରେ ବିଜେପି ପ୍ରତିବାଦ ସ୍ୱରୂପ ବ୍ଲକ କାର୍ଯ୍ୟାଳୟ ଆଗରେ ଏକ ବୃଷଭର ଜନ୍ମଦିନ ପାଳନ ସହ ପ୍ରତିବାଦ ସଭା ମାଧ୍ୟମରେ ଶାସକ ଦଳ ଉପରେ ବର୍ଷିଥିବା ଦେଖାଯାଇଥିଲା।
ବ୍ଲକ ଅଫିସ ପାଖ ଭିତରେ କାର୍ଯ୍ୟ ଦିବସରେ କେକ୍ କଟା ହେଉଛି। ଚାନ୍ଦବାଲି ବିଡ଼ିଓ କହୁଛନ୍ତି ମୋ ନଲେଜରେ ନାହିଁ, ମୁଁ ଜାଣିନାହିଁ, କିନ୍ତୁ ସେ ସେଦିନ କାର୍ଯ୍ୟାଳୟରେ ଥିଲେ ବୋଲି କହୁଛନ୍ତି। ୟାଠାରୁ ଲଜ୍ଜାଜନକ କଥା କ'ଣ ଥାଇପାରେ? ତେଣୁ ଏଇଟା ଗୋଟେ ପ୍ରତୀକ ଧର୍ମଘଟ ଥିଲା। ଯେହେତୁ ଗାଈ ଗୁହାଳ ଷେଣ୍ଢ ଗୁହାଳରେ ସେ ପରିଣତ କଲେଣି, ଆପଣ ଜାଣିଥିବେ ସାଧାରଣ ଗରିବ ଲୋକର ବୁଢ଼ା ବୁଢ଼ୀଙ୍କ ଭତ୍ତା ପର୍ଯ୍ୟନ୍ତ ଖାଇ ଦେଇଛନ୍ତି। ତା ବିରୁଦ୍ଧରେ ଚାନ୍ଦବାଲି ଯୁବ ମୋର୍ଚ୍ଚା, ବିଜେପି ଯୁବ ମୋର୍ଚ୍ଚା ତରଫରୁ ଆଜି ଅଭିନବ ପ୍ରତିବାଦ ହେଲା। ଏହି ପ୍ରତିବାଦ ମାଧ୍ୟମରେ ଆପଣମାନଙ୍କ ମାଧ୍ୟମରେ ଆମେ ଜିଲ୍ଲା ପ୍ରଶାସନକୁ, ଜିଲ୍ଲାପାଳକୁ, ତାଙ୍କର ଅଧିକାରୀ ଯିଏ ଅଛନ୍ତି ଅମୃତ ପ୍ରୀତିମୟ, ପ୍ରୀତମ ପ୍ରୀତିମୟ ଯିଏ ଅଛନ୍ତି PDDRD, ତାଙ୍କୁ ଅନୁରୋଧ କରୁଛୁ ତୁରନ୍ତ ତଦନ୍ତ ପୂର୍ବକ ଯଦି କାର୍ଯ୍ୟାନୁଷ୍ଠାନ ଗଠନ ନ ହୁଏ ତାହେଲେ ଚାନ୍ଦବାଲି ବିଜେପି ବାଧ୍ୟ ହୋଇକି ସବୁଦିନ ପାଇଁ ବ୍ଲକ କାର୍ଯ୍ୟାଳୟରେ ତାଲା ପକାଇ ରଖିବ। ତାକୁ କେହି ଅଟକାଇ ପାରିବେ ନାହିଁ। ନବୀନ ପଟ୍ଟନାୟକ ସରକାର ଏବଂ ଯେଉଁମାନେ ଦଲାଲି କରୁଛନ୍ତି ବିଡ଼ିଓରେ ଆସିକି, ବିଡ଼ିଓ ଯେଉଁମାନଙ୍କର ଦଲାଲି କରୁଛନ୍ତି ସେମାନେ ତାଙ୍କୁ ସୁରକ୍ଷା ଦେଇପାରିବେନି।
କେକ୍ କଟା ସମୟରେ ଆଉ
ଆମେ ତ ପେପର ଫୁଟେଜରୁ ଜାଣିନୁ। ବିପିଏମ୍ ଥିଲେ ଷ୍ଟାଲିନ ନାୟକ ଏବଂ ବ୍ଲକର ଅଧାଧିକ କାର୍ଯ୍ୟକର୍ତ୍ତା ଥିଲେ। ଫଟୋ ସୁଟ୍ ହେଉଥିଲା, କେକ୍ କଟା ହେଉଥିଲା, ଟୋପି ପିନ୍ଧା ହେଉଥିଲେ, ଗୋଟେ ଜନ୍ମଦିନ ପାର୍ଟି ଯେମିତି ପାଳନ ହୁଏ ସେମିତି ହେଉଥିଲା। ଦୁଃଖଟା ସେଇଆ ନୁହଁ, ବ୍ୟକ୍ତିଗତ ଭାବରେ ଆମର କେହି ବନ୍ଧୁ ହେଇପାରନ୍ତି, ସେଟାକୁ ବ୍ୟକ୍ତିଗତ କାହା ଜନ୍ମଦିନକୁ ଆମେ ବିରୋଧ କରିବୁନି। ଆମେ ବି କାହାକୁ ୱିଶ୍ କରିଥିବୁ ଫେସବୁକ୍ରେ, କହିପାରିବିନି ମୁଁ ପର୍ଟିକୁଲାର, ମୁଁ ତ ଏଠି ଫିଜିକାଲି ନଥିଲି। କିନ୍ତୁ କେକ୍ କଟା ହେଉଥିଲା, ମିଠା ବଣ୍ଟା ହେଉଥିଲା, ଉପଢୌକନ ଗ୍ରହଣ କରୁଥିଲେ ଏବଂ ଏଥିରେ ସମସ୍ତ ବ୍ଲକର ମ୍ୟାକ୍ସିମମ୍ କର୍ମଚାରୀ ସମ୍ପୃକ୍ତ ଥିଲେ।
ଆମେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମ ନିଆହେଇଛି, ହାତକୁ ନିଆହେଇଛି, ଭାରତୀୟ ଜନତା ଯୁବ ମୋର୍ଚ୍ଚା କାର୍ଯ୍ୟକ୍ରମ କରୁଛି। ଆଉ ଭାରତୀୟ ଜନତା ଯୁବ ମୋର୍ଚ୍ଚା କାର୍ଯ୍ୟକ୍ରମ କରୁଥିବା ଦୃଷ୍ଟିକୋଣରୁ ଏ ଯେଉଁ ବୃଷଭ, ଆପଣ ଯେଉଁ କଥା କହୁଛନ୍ତି, ଯେଉଁ ବୃଷଭ ନନ୍ଦୀକୁ ନେଇକି ଯେଉଁ ପ୍ରକାର ଆଜି ଯେଉଁ ମାନେ ଜନ୍ମଦିନ ପାଳନ ଅବସରରେ ଏ ଯେଉଁ କାର୍ଯ୍ୟକ୍ରମ ନିଆଗଲା, ଏ ନନ୍ଦୀର ବହୁତ ବହୁତ କଥା ଅଛି। ଆପଣମାନେ ଜାଣିଥିବେ, 8 ଦିନ ତଳେ ବାଂଶଡ଼ା ଅଞ୍ଚଳରେ କୌଯୋଡ଼ିଠାରେ ପ୍ରଶାସନିକ ଅଧିକାରୀ, ପୋଲିସ ପ୍ରଶାସନ ଅଧିକାରୀମାନଙ୍କର SDPO ଠାରୁ ଆରମ୍ଭ କରି OICଙ୍କ ପର୍ଯ୍ୟନ୍ତ ଯେତେ ଜିଲ୍ଲାର ପ୍ରଶାସନ ପୁରା ଆଜି ମଧ୍ୟ ପୁରା ଯେଉଁଭଳି ଅବସ୍ଥାରେ ଅଛନ୍ତି, ଏ କଥାକୁ ଆପଣ ହୃଦୟଙ୍ଗମ ଯଦି କରିଥିବେ ଆପଣମାନେ ଜାଣିପାରିବେ ଯେ ବୃଷଭ ଯେଉଁ ନନ୍ଦୀକୁ ଯେଉଁଭଳି ଭାବରେ ବିଧର୍ମୀମାନେ ହତ୍ୟା କରିକି ଯେଉଁଭଳି ଭାବରେ ଧାମରାରେ ଅଞ୍ଚଳରେ କରିଛନ୍ତି, ଆପଣ ତାକୁ ଯଦି ଦୃଷ୍ଟିଗୋଚର କରିବେ ତାର ନିଶ୍ଚିତ ଭାବରେ ଦୁଃଖଦାୟକ ଘଟଣା ଅଛି। ସାରା ସମାଜ ପାଇଁ ଅଛି, ସାରା ଭାରତବର୍ଷ ପାଇଁ ଅଛି, ସାରା ଚାନ୍ଦବାଲି ପାଇଁ ଅଛି, ଆମ ଅଞ୍ଚଳ ପାଇଁ ମଧ୍ୟ ଅଛି। ଆଉ ଏ ବୃଷଭକୁ ନେଇକି ଯେଉଁ ଆମର ଲକ୍ଷ୍ମୀଧର ଭାଇ ଯେଉଁ ବିଜୟନଗର ପଞ୍ଚାୟତରେ ସେ ଏକ ବୃଷଭ ପାଳିଥିଲେ, ଆଉ ସେ ବୃଷଭ ପାଳିବା ଅବସ୍ଥାରେ ସେ ଏଇ 2 ତାରିଖ ଦିନ ତାଙ୍କର ଜନ୍ମଗ୍ରହଣ ଥିଲା। ଜନ୍ମଦିନ ଥିବା ଅବସ୍ଥାରେ ସେ କହିଲେ ମୁଁ ଗୋଟେ ଜନ୍ମଦିନ ପାଳନ କରିବି, ଆମକୁ ଭୋଜି ଦେବି ଖାଇବାକୁ। ଆମେ କହିଲୁ ଭୋଜି ତୁମେ କ'ଣ ଦେବ? ଆଉ ଭୋଜି ଗୋଟେ ଜାଗାରେ ହେଉଥିଲା, ସନ୍ତୋଷ ବାରିଙ୍କ ଘରେ ଆଜି ଭୋଜି ଅଛି। ତେଣୁ 2 ତାରିଖ ଏ ଜନ୍ମଦିନ ପାଳନ ହେଉଥିବା ଅବସରରେ କାହ୍ନୁବାବୁ କହିଲେ ଆମେ ସେଇ 2 ତାରିଖ କରିବା। ସେ କହୁଥିଲେ ମାନେ ନା ଗୁରୁବାର କରିବା, ମୁଁ ଗୁରୁବାର କରିବା ପାଇଁ କହୁଥିଲି, କାହ୍ନୁବାବୁ କହୁଥିଲେ ଗୁରୁବାର କରିବା, ମୁଁ କହିଲି ନାଇଁ ଶୁକ୍ରବାର କରିବା, ଶୁକ୍ରବାର। ତେଣୁ ଇଏ ଏକ ଭୋଜି ମଧ୍ୟ ଅଛି, ଆଉ ସନ୍ତୋଷ ଭାଇ ଭୋଜିର ଆୟୋଜନ କରିଛନ୍ତି, ଆଉ ବୃଷଭଙ୍କର ଜନ୍ମଦିନ ମଧ୍ୟ ପାଳନ କରାଯିବ। ଆଉ ଲକ୍ଷ୍ମୀଧର ଭାଇ ଯେଉଁ ପ୍ରତିବର୍ଷ ପାଳନ କରୁଛନ୍ତି, ବୃଷଭର ଜନ୍ମଦିନ ପାଳନ କରୁଛନ୍ତି।
କ'ଣ ଆପଣ ଚାହୁଁଛନ୍ତି? କ'ଣ
ଆମେ ଚାହୁଁଛୁ ବ୍ଲକ ପ୍ରଶାସନ ଯେଉଁଭଳି ବିଡ଼ିଓଙ୍କର ବିନା ଅନୁମତିରେ ବା ଯଦି ଅନୁମତି ନେଇଛନ୍ତି, ବିଡ଼ିଓ ଏହାର ସ୍ପଷ୍ଟୀକରଣ ଦେବା ଦରକାର ଅଛି। ଯଦି ବିଡ଼ିଓ ଅନୁମତି ଦେଇନାହାନ୍ତି, ବ୍ଲକ ଅଫିସରେ ଏଭଳି କାର୍ଯ୍ୟକ୍ରମ ହେଲା କେମିତି? ଏବଂ ବିପିଏମ୍ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଜନ୍ମଦିନ ପାଳନ କରିଛନ୍ତି, ସାଧାରଣ ଲୋକଙ୍କର ସମସ୍ୟାକୁ ପଦାଘାତ କରିକି, ତାର ପ୍ରତିବାଦରେ ଏ କାର୍ଯ୍ୟକ୍ରମ ହେଉଛି। ମୁଁ ଆଶା କରୁଛି ବ୍ଲକ ଚାନ୍ଦବାଲି ବ୍ଲକ ଏଭଳି ଏକ ବ୍ଲକ ଅଛି ଯେ ସାଧାରଣ ଲୋକଙ୍କର ସମସ୍ୟା ବହୁତ ଦିନ ଅଛି, ବହୁତ ଥର ଅଛି, ବହୁତ ସମସ୍ୟା ନେଇକି ଆସୁଛନ୍ତି। ତେଣୁ ଏ ସମସ୍ୟାକୁ ପଦାଘାତ କରିକି ଯେଉଁ ବ୍ଲକ ପ୍ରଶାସନ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। ଏଥିପାଇଁ ଆମେ 7 ଦିନ ଚେତାବନୀ ଦେଇଥିଲୁ ଏବଂ ପୁଣି ଆଗାମୀ ଦିନରେ କ'ଣ କରାଯିବ ନ କରାଯିବ ଏ ବିଷୟରେ ମୁଁ କହିବି ନାହିଁ। କିନ୍ତୁ ଆମେ ଆଶା କରୁଛୁ ବ୍ଲକ ଯଦି ପ୍ରଶାସନ ଯଦି ଟାଇଟ୍ ଥାନ୍ତା, ତାହେଲେ ଏଭଳି କାର୍ଯ୍ୟକ୍ରମ କେବେ ହେଇନଥାନ୍ତା, ଏଭଳି ଘଟଣା ଘଟିନଥାନ୍ତା।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।